ଆଜି ସକାଳ 11 ଘଟିକା ସମୟରେ ନିମାପଡ଼ା ଏନ୍ଏସି ସ୍ଥିତ 4 ନମ୍ବର ୱାର୍ଡ ଜୈନାବାଦ ମଲ୍ଲିକ ସାହିଠାରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜୀଙ୍କ 123ତମ ମନ୍ କି ବାତ୍ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଏବଂ ଶୁଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନଙ୍କ ସହିତ ସ୍ଥାନୀୟ ନେତ୍ରୀ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିନିଧି ହିସାବରେ ପତି ଶ୍ୟାମସୁନ୍ଦର ନାୟକ, ଅମୂଲ୍ୟ ଭାଇ, ସାଂସଦଙ୍କ ପ୍ରତିନିଧି ଶ୍ରୀମତୀ ମୀନଲତା ମହାନ୍ତି, ନଗର ସଭାପତି ନିରଞ୍ଜନ ନାୟକ ଏବଂ ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ସମସ୍ତ ଗ୍ରାମବାସୀ ମୋଦୀଜୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଆଗ୍ରହର ସହିତ ଶୁଣିଥିଲେ ଏବଂ ଆଗକୁ ମୋଦୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶର ଉନ୍ନତିରେ ନିଜର ସହଭାଗିତା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଏକ ଗ୍ରାମ୍ୟ ବୈଠକ କରାଯାଇଥିଲା, ଯେଉଁଥିରେ ମଲ୍ଲିକ ସାହିର ଅନେକ ବର୍ଷର ସମସ୍ୟାଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଗ୍ରାମବାସୀଙ୍କ ଦ୍ୱାରା ଏକ ଲିଖିତ ଦାବିପତ୍ର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ପ୍ରମୁଖ ଦାବିଗୁଡ଼ିକ ଭିତରେ ମା ଯୋଗମାୟାଙ୍କ ମନ୍ଦିର ନବୀକରଣ, ସାହି ଡ୍ରେନ୍ର ମରାମତି, ଗତ 24 ବର୍ଷ ଭିତରେ ଗ୍ରାମକୁ ମିଳିଥିବା ତିନୋଟି ଅସମ୍ପୂର୍ଣ୍ଣ ଜର୍ଜର ଗୃହଗୁଡ଼ିକର ମହିଳା ସମିତି ଗୃହ, ମିଶନ ଶକ୍ତି ଗୃହ ଏବଂ ଗ୍ରାମ କୋଠଘର ପୁନଃ ନିର୍ମାଣ, ସାହି ରାସ୍ତାର ମରାମତି, ଗ୍ରାମ ପଡ଼ିଆରେ ଏକ ବାଉଁଶ କଳା କରିଡର ନିର୍ମାଣ ଇତ୍ୟାଦି ପ୍ରମୁଖ ଦାବି ରହିଥିଲା। ଶେଷରେ ସମସ୍ତ ଦାବିଗୁଡ଼ିକୁ ସମୟାନୁସାରେ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଅମୂଲ୍ୟ ଭାଇ। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବାଉଁଶ ସାମଗ୍ରୀଗୁଡ଼ିକୁ ମାର୍କେଟ ସହିତ ଯୋଡ଼ିବା ପାଇଁ ପ୍ରୟାସ କରିବେ ବୋଲି କଥା ଦେଇଥିଲେ ମାନ୍ୟବର ସାଂସଦଙ୍କ ପ୍ରତିନିଧି ଶ୍ରୀମତୀ ମୀନଲତା ମହାନ୍ତି। ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହେବା ଅବସରରେ ଖୁସିରେ ଆତ୍ମବିଭୋର ହୋଇ କରତାଳି ଏବଂ ହୁଳହୁଳି ମାଧ୍ୟମରେ ସ୍ୱାଗତ କରିଥିଲେ ସମସ୍ତ ଗ୍ରାମବାସୀବୃନ୍ଦ। ବାସ୍ତବିକ ଏପରି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଜନସାଧାରଣଙ୍କ ଦ୍ୱାରା ବେଶ ଆଦୃତ ହୋଇପାରିଛି ଏବଂ ଜନସାଧାରଣଙ୍କୁ ସରକାରଙ୍କ ସହିତ ଯୋଡ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିଛି।